ମନ୍ଦିରରେ ମହାମାୟୀ, ସେ ଅପରୂପା ଆଦିଶକ୍ତି, ସମ୍ବଲପୁରର ସମ୍ବଳ ଦେବୀ। କାହିଁ କେଉଁ ଅନାଦି କାଳରୁ ସମ୍ବଲପୁର ମାଟିରେ ପୂଜା ପାଇ ଆସୁଛନ୍ତି ମା ସମଲେଶ୍ବରୀ। ବିଶ୍ୱାସ ରହିଛି, ମାଙ୍କ ମାଟିରେ କେହି ପରିଶ୍ରମୀ ବ୍ୟକ୍ତି ଭୋକରେ ରହିନଥାଏ। ସେଥିପାଇଁ ତ ଅନ୍ନ ଓ ସମ୍ବଳ ଦେବୀ ରୂପେ ପୂଜା ପାଆନ୍ତି ସେ। ଶହ ଶହ ବର୍ଷ ଧରି ଏଠାରେ ପୂଜା ପାଉଥିବା ସମଲେଇଙ୍କ ଦଶହରା ସମୟର ପୂଜାର୍ଚ୍ଚନା ଟିକେ ସ୍ୱତନ୍ତ୍ର। 10 ପିଢ଼ି ହେଲା ରାଜାଙ୍କ ବଂଶଧରମାନେ ପୂଜା କରି ଆସୁଛନ୍ତି ମାଙ୍କୁ। ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ପୀଠରେ ମାଙ୍କ 16ଟି ଜ୍ୟୋତି ସ୍ୱରୂପ ପୂଜା କରାଯିବା ସହ ପ୍ରତ୍ୟେକ ଦିନ ଲାଗି ହୁଏ ଭିନ୍ନ ଭୋଗ।
ରାଜାର ଅମଳରୁ ରାଜା ଯେହେତୁ କ୍ଷତ୍ରିୟ ଥିଲେ, ଆମେ ରାଜବଂଶ, ଆମେ ଆମକୁ ପୂଜା କରିବାର ସୁଯୋଗ ଦେଲେ ଆଉ ସେ ବର୍ଷ ଆମେ ପୂଜା କରି ଆସୁଛୁ।
କୋଭିଡ଼ କଟକଣା ଲାଗି ଗଲା ବର୍ଷ କେନ୍ସି ପ୍ରକାର ଉତ୍ସବ ନାହିଁ, କିନ୍ତୁ ଏଥର ଯେହେତୁ ଟିକେ କଣ୍ଟ୍ରୋଲରେ ଅଛି ସବୁ ଜିନିଷ, ମନ୍ଦିର କମିଟି ବହୁତ ଭଲ ସୁବିଧା କରିছে, ବହୁତ ସିଷ୍ଟମେଟିକାଲି ସବୁ ଜିନିଷ ହେଉଛି। ଆମେ ଆସିକରି ବସ୍ 2 ମିନିଟ୍ 3 ମିନିଟ୍ରେ ଆମେ ଦର୍ଶନ କରିକରି ଏକ୍ଜିଟ୍ କରି।
ଦଶହରା ସମୟରେ ରାଜସିକ ପଦ୍ଧତିରେ ପୂଜା ପାଆନ୍ତି ମା ସମଲେଶ୍ବରୀ। ଆଉ ପୂଜାର୍ଚ୍ଚନା ପାଇଁ କଠୋର ନୀତି ନିୟମ ମାନିଥାନ୍ତି ପୂଜକ। 16 ଦିନ ଯାଏଁ ପୂଜକ ଭୂମିରେ ଶୟନ କରି ଭୋଗ ତଥା ଫଳ ଆହାର କରିବା ସହ ବ୍ରହ୍ମଚର୍ଯ୍ୟ ପାଳିଥାନ୍ତି। ଏହାପରେ କୁମାର ପୂର୍ଣ୍ଣିମା ତିଥିରେ ମା ସମଲେଇ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ମାଙ୍କ ମନ୍ଦିରର ନୂତନ ଧ୍ୱଜ ଆରୋହଣ ହୋଇଥାଏ। ଏହିପରି ଭାବେ ସମସ୍ତ ନୀତିକାନ୍ତି ଅନୁଯାୟୀ ମାଙ୍କ ପୀଠରେ ପାଳନ ହୁଏ ଦଶହରା। ତେବେ ମା ସମଲେଶ୍ୱରୀଙ୍କ ଆବିର୍ଭାବ ନେଇ ରହିଛି ଏକ ରୋଚକ କିମ୍ବଦନ୍ତୀ। କୁହାଯାଏ, ପୂର୍ବ କାଳରେ ଯେତେବେଳେ ଲୋକେ ନଦୀ ପଥ ଦେଇ ଦୂରଯାତ୍ରା କରୁଥିଲେ, ସେହି ସମୟରେ ମହାନଦୀ ଜଳପଥରେ ଗୁମଦରହ ନାମକ ଏକ ଗଣ୍ଡ ଥିଲା। ଏହି ବାଟ ଦେଇ ଯାଉଥିବା ସମସ୍ତ ଡଙ୍ଗା ସେହି ଗଣ୍ଡରେ ବୁଡ଼ି ଯାଉଥିଲା। ଆଉ ବାରମ୍ବାର ଏଭଳି ହେବା ପରେ ଏହି ସ୍ଥାନ ହିଁ ସମଲେଇଙ୍କ ପ୍ରକୃତ ନିବାସ ବୋଲି ବିଶ୍ୱାସ କରୁଥିଲେ ସ୍ଥାନୀୟ ବାସିନ୍ଦା। ତେଣୁ ସେହି ଜଳପଥ ଦେଇ ଯିବା ସମୟରେ ସୁରକ୍ଷିତ ଯାତ୍ରା ପାଇଁ ନୌକାଯାତ୍ରୀ, ସ୍ଥାନୀୟ ମତ୍ସ୍ୟଜୀବୀ ଓ ଝରା ଜନଜାତିର ଲୋକେ ପୂଜୁଥିଲେ ମାଙ୍କୁ। ପରେ 1556 ମସିହାରେ ଏଠାରେ ମାଙ୍କ ପାଇଁ ଭବ୍ୟ ମନ୍ଦିର ଗଢ଼ି ଦେଇଥିଲେ ତତ୍କାଳୀନ ରାଜା ବଳରାମ ଦେବ। ଆଉ ସେବେଠାରୁ ହିଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି ସମଲେଶ୍ୱରୀ।
ଯେହେତୁ ସେମାନେ ସମଲେଶ୍ୱରୀଙ୍କୁ ନିଜର ଇଷ୍ଟଦେବୀ ରୂପେ ମାନି ନେଇଛନ୍ତି, ପୂଜା କରୁଛନ୍ତି, ସେହେତୁ ବଳରାମ ଦେବ ନିଜେ ମଧ୍ୟ ସମଲେଶ୍ୱରୀଙ୍କୁ ନିଜର ଇଷ୍ଟଦେବୀ ରୂପେ ଗ୍ରହଣ କରନ୍ତି ଏବଂ ତାଙ୍କର ଏକ ମନ୍ଦିର ନିର୍ମାଣ।
ସମ୍ବଲପୁରର ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଆନ୍ତି ମା ସମଲେଶ୍ୱରୀ। ମାଙ୍କ ନିକଟରେ ଅତୁଟ ବିଶ୍ୱାସ ଯୋଗୁଁ ବର୍ଷ ତମାମ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏଠାରେ। ଏପରିକି ସମଲେଶ୍ୱରୀଙ୍କ ଦର୍ଶନ ମାତ୍ରେ ହିଁ ମାନସିକ ପୂରଣ ହେଉଥିବା ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁରରୁ ବାଦଶାହ ଜୁଷ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।